ଅର୍ଚ୍ଚନା ମାମଲାରେ ମତ ରଖିଲେ ସମାଜସେବୀ ଲିଙ୍କନ ସୁବୁଦ୍ଧି। କହିଲେ, ନାରୀର ଅନେକ ରୂପ, ଯଦି ସମାଜରୁ ବେଶ୍ୟା ବୃତ୍ତି ହଟିଯିବ ତେବେ ଅପରାଧ ବଢ଼ିଯିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ରାଜଧାନୀର ରାଜରାସ୍ତାରେ ଯେ ଅର୍ଚ୍ଚନାଙ୍କ ଭଳି ଆଉ କେହି ଏପରି କାମ କରୁନଥିବେ ତାହା କିଏ ଜାଣିଛି? କିନ୍ତୁ ଯେହେତୁ ବର୍ତ୍ତମାନ ଏହି ମାମଲା ସର୍ବସାଧାରଣ ସାମ୍ନାକୁ ଆସିଛି, ତେଣୁ ଏହି ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅନେକ ଏହା ଉପରେ ମତ ମଧ୍ୟ ରଖୁଛନ୍ତି। ତେବେ ବର୍ତ୍ତମାନ ଏହି ମାମଲା ଉପରେ ସମାଜସେବୀ ଲିଙ୍କନ ସୁବୁଦ୍ଧି ମଧ୍ୟ ନିଜର ମତ ରଖିଛନ୍ତି ଏବଂ ଜନସାଧାରଣ ସାମ୍ନାରେ କିଛି ଏପରି ଉକ୍ତି ରଖିଛନ୍ତି ଯାହା ବାସ୍ତବରେ ଯୁକ୍ତିଯୋଗ୍ୟ ଅଟେ। ସମାଜସେବୀ ଲିଙ୍କନ ସୁବୁଦ୍ଧିଙ୍କ କହିବା ଅନୁଯାୟୀ, ଅର୍ଚ୍ଚନା ଯେଉଁଭଳି ଭାବରେ ନିଜେ ଗ୍ରୋ କରୁଥିଲେ ଏବଂ ଏକାଧିକ ଝିଅକୁ ଗ୍ରୋ କରାଉଥିଲେ ମଧ୍ୟ, ତେବେ ଏହା ତାଙ୍କର ଏକ ନିଷ୍ପତ୍ତି ଥିଲା ଏବଂ ସେ ଏହାକୁ ନିଜର ପ୍ରଫେସନ୍ ବନାଇବାକୁ ଚାହୁଁଥିଲେ। ତେବେ ଏସବୁ ପ୍ରଥମତଃ ଲୋକାଲ ପୋଲିସଙ୍କ ଉପସ୍ଥିତିରେ କେବେ ବି ସମ୍ଭବ ନୁହେଁ। ଆଉ କିଛି ଲୋକ ଏହା କେଉଁ ଆଧାରରେ ହେଉଛି ତାହା କେହି ବୁଝିବାକୁ ହିଁ ଚାହୁଁନାହାନ୍ତି। ଏହାର କାରଣ ହେଉଛି ବେଶ୍ୟା ବୃତ୍ତିକୁ ଇଲିଗାଲ ମାନିବା, କାରଣ ନାରୀର ରୂପ ଭିନ୍ନ ଭିନ୍ନ। ତେଣୁ ଯଦି ନାରୀର ସେହି ରୂପକୁ ଇଲିଗାଲ ମାନା ନଯାଏ ତେବେ ନିଶ୍ଚିତ ଭାବରେ କେତେ କେତେ ଅର୍ଚ୍ଚନା ବାହାରିବେ, କାରଣ ଏହାକୁ ବି କେହି ପ୍ରଫେସନ୍ ମାନିପାରନ୍ତି। ଆଉ ଏକ ବିଶେଷ କଥା ହେଉଛି ଯେ ଯଦି ବେଶ୍ୟା ବୃତ୍ତି ନ ରହେ ତେବେ ଦୁନିଆରେ ଅପରାଧ ବଢ଼ିଯିବ, କାରଣ ଯଦି ମନୁଷ୍ୟର ଆବଶ୍ୟକତା ଯଦି ରାସ୍ତାକୁ ଆସିଯାଏ ତେବେ ତାହାକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିବ ଏବଂ ତାହାଦ୍ୱାରା ଅନେକ ଲାଞ୍ଛନା ମଧ୍ୟ ଶୁଣିବାକୁ ପଡ଼ିବ। ତେଣୁ ସମାଜସେବୀ ଏହି ବେଶ୍ୟା ବୃତ୍ତିକୁ ଲିଗାଲ କରିଦେବା ଉଚିତ। ଆଉ ଏହି ସବୁ ମାମଲାରେ ନିଶ୍ଚିତ ଭାବରେ ବଡ଼ ବଡ଼ିଆଙ୍କ ନାମ ଆସିବ, କାରଣ ସେମାନେ କିଏ 3 କୋଟି କିମ୍ବା 3 ଲକ୍ଷ ଦେଇଛନ୍ତି। ସାଧାରଣ ଲୋକଙ୍କ ବିଷୟରେ କହିବାକୁ ଗଲେ ସେମାନେ ହୁଏତ ଏପରି ଶିକାର ହୋଇଥାଇପାରନ୍ତି ଯେମିତି ଅର୍ଚ୍ଚନା ସମସ୍ତଙ୍କୁ ବ୍ଲାକମେଲ୍ କରୁଥିଲେ। ତେବେ ଆଉ ଏକ କଥା ଏଠାରେ ରହିଛି ଯେ ଯେଉଁ ସ୍ତ୍ରୀ ରାସ୍ତାରେ ଛିଡ଼ା ହୋଇ ଏପରି କାମ କରୁଛି, ଘରେ ରହି ଯଦି କେହି ମହିଳା ଏମିତି କରୁଛି, ତା ଉପରେ ପ୍ରତିବନ୍ଧକ କିପରି ଲଗାଯାଇପାରେ? ତେବେ ଦର୍ଶକ ବନ୍ଧୁ, ଏହି ଖବରଟିକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆମର ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ।